ନକଲି ଡାକ୍ତର ରମେଶ ସ୍ୱାଇଁ ଗିରଫ ଘଟଣା। ରମେଶ ସ୍ୱାଇଁ ଡ୍ରାଇଭର ଅଟକ। ନକଲି ଡାକ୍ତରର ଗୁମର ଖୋଲିବ ଡ୍ରାଇଭର। କେତେ ସତ କେତେ ମିଛ ଡ୍ରାଇଭର କହିବ। ରମେଶର କ୍ରାଇମ୍ ସିଣ୍ଡିକେଟ୍ର ମୁଖ୍ୟ ଥିଲା ଡ୍ରାଇଭର। ରମେଶକୁ ଡାକ୍ତର ଭାବେ ବିଭିନ୍ନ ସ୍ଥାନରେ ପରିଚୟ ଦେଉଥିଲା। ସବୁ ବାହାଘରରେ ସେ ନିଜେ ବରଯାତ୍ରୀ ହୋଇଯାଇଛି। ସବୁ ମେଟ୍ରୋମୋନିଆଲ ସାଇଟ୍କୁ ରମେଶର ତଥ୍ୟ ଜାଣିବା ପାଇଁ ଚିଠି ଲେଖିଲା ପୋଲିସ। ଅଟକ ରଖି ଅଧିକ ଖୋଳତାଡ଼ କରୁଛି ମହିଳା ଥାନା ପୋଲିସ। ନୟାଗଡ଼ ଚକାପାଦ ଅଞ୍ଚଳରୁ ଡ୍ରାଇଭରକୁ ବିଳମ୍ବିତ ରାତିରେ ଉଠାଇ ଆଣିଛି ପୋଲିସ। ଡ୍ରାଇଭର ଚିତ୍ତରଞ୍ଜନ ପଟ୍ଟନାୟକକୁ ପଚରାଉଚରା କରୁଛି ପିଙ୍କ ଟିମ୍। ଗତକାଲି ନକଲି ଡାକ୍ତର ରମେଶ ସ୍ୱାଇଁର ଭୁବନେଶ୍ୱର ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା।
ଫ୍ରଡ୍ ଡକ୍ଟର ଥିଲେ ରମେଶ ସ୍ୱାଇଁ, ତାଙ୍କର ଅନୁଗତ ଥିଲେ ଇଏ ଡ୍ରାଇଭର। ତାଙ୍କ ନାଁ ହେଉଛି ଚିତ୍ତରଞ୍ଜନ ପଟ୍ଟନାୟକ। ତାଙ୍କୁ କାଲି ଆମେ ଚକାପାଦ ଇଲାକାରୁ ଆମେ ଆଣିଛୁ ଆଉ ଆମର ଏବେ ଅଫିସରେ ସେମାନେ ଅଟକ ଅଛନ୍ତି। ତାଙ୍କୁ ଇଣ୍ଟରୋଗେସନ ଆମର ଜାରି ରହିଛି। ଯେହେତୁ ଯେତିକି ଫ୍ରଡ୍ ହେଇଛି ଆଜି ଯାଏଁ, ଯେତିକି କେସ୍ ବି ଆମ ନଜରକୁ ଆସିଛି ଆଉ ଯେଉଁ କେସ୍ ଗୁଡ଼ାକ ଆମେ ତଦନ୍ତ କରୁଛୁ, ସବୁ କେସ୍ରେ ୟାଙ୍କର ସମ୍ପୃକ୍ତି ଥିଲା। ବିଭିନ୍ନ ଜାଗାରେ ବାହାଘରରେ ଇଏ ନିଜେ ବାରାତିରେ ଯାଉଥିଲେ। ଯେଉଁ ଭିକ୍ଟିମ୍ ମାନେ ଥିଲେ ତାଙ୍କ ସହିତ ଇଏ ଇଣ୍ଟ୍ରୋଡ୍ୟୁସ୍ କରୁଥିଲେ ଇଏ ବିଧୁ ପ୍ରକାଶ ସ୍ୱାଇଁ ବୋଲିକିରି, ଆଉ ଡକ୍ଟର ହିସାବରେ ତାକୁ ବିଭିନ୍ନ ଜାଗାରେ ପ୍ରୋଜେକ୍ଟ କରୁଥିଲେ। ତ ଇଏ ଟୋଟାଲ କ୍ରାଇମ୍ର ସିଣ୍ଡିକେଟ୍ରେ ଇଏ ଗୋଟେ ବହୁତ କି ମେମ୍ବର ଅଛନ୍ତି। ତ ତାଙ୍କର ଇଣ୍ଟରୋଗେସନ ଏବେ ଜାରି ରହିଛି। ଆମେ ରମେଶଙ୍କର ଯେଉଁ ଫାର୍ଷ୍ଟ ୱାଇଫ୍ ଅଛନ୍ତି ତାଙ୍କୁ ମଧ୍ୟ ଆଜି ଡାକିଛୁ, ତାଙ୍କ ସାଙ୍ଗେ କନଫ୍ରଣ୍ଟ କରାହେବ ଏସବୁ ଜିନିଷରେ ଆଉ ଅଧିକ ତଥ୍ୟ ଇନଭେଷ୍ଟିଗେସନ ପରେ।
ସ୍ନିଗ୍ଧଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ସ୍ନିଗ୍ଧଚନ୍ଦନ, ପୁରା କ୍ରାଇମ୍ ସିଣ୍ଡିକେଟ୍ର ଇଏ ହେଉଛନ୍ତି କି ମେମ୍ବର, ଯେମିତି ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ଏବଂ କୋଉଠି ନା କୋଉଠି ଆଙ୍କର ଭାଗିଦାର ଅର୍ଥାତ୍ ଡ୍ରାଇଭରର ଭାଗିଦାର ଅଧିକ ରହିଛି, ସେଇଥିପାଇଁ ପୋଲିସର ସନ୍ଦେହ ବଢ଼ିଲା, ତାକୁ ଉଠାଇ ଆଣିଲା, ଏବେ ପଚରାଉଚରା ଚାଲିଛି।
ଦେଖନ୍ତୁ ପ୍ରିୟରଞ୍ଜନ, ଯେ ଡ୍ରାଇଭର, ଯେ ରମେଶ ସ୍ୱାଇଁର ଡ୍ରାଇଭର ଚିତ୍ତରଞ୍ଜନ ପଟ୍ଟନାୟକଙ୍କୁ ପୁରା ଦୀର୍ଘ ସମୟ ଧରି ତମାମ ଜେରା କରାଯାଉଛି, ବିଭିନ୍ନ ପ୍ରଶ୍ନକୁ ନେଇକି ଜେରା କରାଯାଉଛି। ଯାହା ନିଜେ ଯୋଉ ସ୍ପେଶାଲ ସ୍କ୍ୱାଡ ଏସିପି ଅଛନ୍ତି ସଞ୍ଜୀବ ସପ୍ତପଥୀ ଯାହା ସୂଚନା ଦେଉଥିଲେ କି ଏ ଯୋଉ ନକଲି ଡାକ୍ତର ରମେଶ ସ୍ୱାଇଁର କ୍ରାଇମ ସିଣ୍ଡିକେଟର ଇଏ ହେଉଛି ଏକ ଟିମ୍ ମେମ୍ବର ଥିଲା, ଯାହାକି ରମେଶ ସ୍ୱାଇଁଙ୍କୁ ଡାକ୍ତର ହିସାବରେ ସମସ୍ତ ଜାଗାରେ ପରିଚୟ ଦେବା, ରମେଶର ସବୁ କ୍ରାଇମ ସିଣ୍ଡିକେଟରେ ଇଏ ସାମିଲ ଥିଲା। ରମେଶ ଯୋଉ ଠକେଇ ଟଙ୍କାକୁ ଇଏ କେଉଁଠି ବିନିଯୋଗ କରାଯିବ, ଠକେଇ ଟଙ୍କା କାହାକୁ କେତେ ପରସେଣ୍ଟ ଦିଆଯିବ, ଏ ଡ୍ରାଇଭର ମାଧ୍ୟମରେ ନକଲି ଡାକ୍ତର ରମେଶ ସ୍ୱାଇଁ ସବୁ କିଛି କରୁଥିଲା। ତ ସେଥିପାଇଁ ଗତକାଲି ଯେତେବେଳେ ଷ୍ଟେଟ୍ ଫରେନ୍ସିକ ଲ୍ୟାବରେ ଯେତେବେଳେ ମିଛଧରା ପରୀକ୍ଷା କରାଯାଇଥିଲା ରମେଶ ସ୍ୱାଇଁର, ସେତେବେଳେ ଏଇ ଡ୍ରାଇଭର ବିଷୟରେ ତଥ୍ୟ ମଧ୍ୟ, ଡ୍ରାଇଭର କେଉଁଠି ରହୁଛି, ଡ୍ରାଇଭର କ'ଣ କରୁଛି, ସେ ବିଷୟରେ ତଥ୍ୟ ପାଇଥିଲା ସ୍ପେଶାଲ ସ୍କ୍ୱାଡ ଏବଂ ପିଙ୍କ ଟିମ୍। ତା ସହିତ ଗତକାଲି ବିଳମ୍ବିତ ରାତିରେ ନୟାଗଡ଼ ଯୋଉ ଚକାପାଦ ଅଞ୍ଚଳ ରହିଛି ସେଠାରୁ ତାର ଘରୁ ଗତକାଲି ବିଳମ୍ବିତ ରାତିରେ ଯୋଉ ସ୍ୱତନ୍ତ୍ର ଟିମ୍ ଯାଇ ଏଇ ଚିତ୍ତରଞ୍ଜନ ପଟ୍ଟନାୟକର ପପୁକୁ ଉଠାଇ ଆଣିଥିଲା ବିଳମ୍ବିତ ରାତିରେ ଏବଂ ତାକୁ ଅଟକ ରଖି ଏବେ ପଚରାଉଚରା କରାଯାଉଛି। ପଚରାଉଚରା ସାମିଲ ଅଛନ୍ତି ପିଙ୍କ ଟିମ୍ ଏବଂ ସ୍ୱତନ୍ତ୍ର ଟିମ୍ ମଧ୍ୟ ସାମିଲ ଅଛନ୍ତି। ନିଜେ ଅତିରିକ୍ତ ଡିସି ମଧ୍ୟ ସେଇ ତାଙ୍କୁ ପଚରାଉଚରା କରୁଛନ୍ତି। ଯାହା ଏସି ମଧ୍ୟ ସୂଚନା ଦେଉଥିଲେ ଯେ ରମେଶ ସ୍ୱାଇଁର ପ୍ରଥମ ପତ୍ନୀ ଶାନ୍ତିଲତା ଏବଂ ତାଙ୍କର ଡ୍ରାଇଭର ଚିତ୍ତରଞ୍ଜନ ପଟ୍ଟନାୟକଙ୍କୁ ସାମ୍ନାସାମ୍ନି ପଚରାଉଚରା କରାଯିବ। ଏ ବିଷୟରେ ଡ୍ରାଇଭରକୁ ଶାନ୍ତିଲତା ଚିହ୍ନିଛନ୍ତି କି ନାହିଁ, ଡ୍ରାଇଭରକୁ ଶାନ୍ତିଲତା ଜାଣିଥିଲେ କି ନାହିଁ, ଏସବୁ ଦିଗକୁ ନେଇକି ସାମ୍ନାସାମ୍ନି ପଚରାଉଚରା କରାଯିବ। ତା ସହିତ ଯୋଉ ରମେଶ ଯେତେବେଳେ ସାଦି ମେଟ୍ରୋମୋନିଆଲ ସାଇଟ୍ରେ ଯେତେବେଳେ ନିଜର ତଥ୍ୟ ପରିଚୟ ଦେଇ ଯେତେବେଳେ ବିବାହ କରୁଥିଲେ, ଏକାଧିକ ମହିଳାଙ୍କୁ ବିବାହ କରୁଥିଲେ, ସେଇ ସବୁ ସାଦି ମେଟ୍ରୋମୋନିଆଲ ସାଇଟ୍କୁ ମଧ୍ୟ ପୋଲିସ ଚିଠି ଲେଖିଛି ତାଙ୍କର ରମେଶ ସ୍ୱାଇଁଙ୍କର ତଥ୍ୟ ଜାଣିବା ପାଇଁ। ତେବେ ରମେଶ ସ୍ୱାଇଁ କ'ଣ ବାୟୋଡାଟାରେ ଦେଇଥିଲେ, ରମେଶ ସ୍ୱାଇଁ କେତୋଟି ବାୟୋଡାଟା ଏବଂ କେତେଟା ନାମରେ ବାୟୋଡାଟା ପ୍ରସ୍ତୁତ କରିଥିଲେ, ତମାମ ଦିଗ ରହିଛି ଯୋଉ ଦିଗକୁ ନେଇକି ପୋଲିସ ଏବେ ଅଟକ ରଖି ତାକୁ ପଚରାଉଚରା କରାଯାଉଛି। ତା ସହିତ ଆପଣ ନଜର ଥିବ ଯେ କି ଯୋଉ ରହିଥିଲା ରମେଶ ସ୍ୱାଇଁ ଯେତେବେଳେ ବିବାହ କରିଥିଲେ, ଗୋଟେ ପରେ ଗୋଟେ ଯେତେବେଳେ ବିବାହ କରିଥିଲେ, ବରଯାତ୍ରୀ ହିସାବରେ ଡ୍ରାଇଭର ଯାଉଥିଲା ଯେ ଚିତ୍ତରଞ୍ଜନ ପଟ୍ଟନାୟକ। ପରବର୍ତ୍ତୀ ସମୟରେ ଯେତେବେଳେ ମହିଳାଙ୍କୁ ସେ ବିବାହ କରିବା ସମୟରେ ଇଏ ତାଙ୍କୁ ଡାକ୍ତର ଭାବରେ ପରିଚୟ ଦଉଥିଲା। ଏ ବିଭିନ୍ନ ତମାମ ରହିଛି ଦିଗ ରହିଛି ଯାହାକୁ ନେଇକି ପୋଲିସ ଏବେ ତାକୁ ପଚରାଉଚରା କରାଯାଉଛି। ଦୀର୍ଘ ଦିନ ଦୀର୍ଘ ସମୟ ଧରି ତାକୁ ପଚରାଉଚରା କରାଯାଉଛି। ସେ ଯୋଉ ଠକେଇ ଟଙ୍କା
ବିଲକୁଲ, ଡ୍ରାଇଭରକୁ ବର୍ତ୍ତମାନ ସମୟରେ ପଚରାଉଚରା କରାଯାଉଛି ଏବଂ ଡ୍ରାଇଭରର ଭାଗିଦାରୀ ଅନେକ ରହିଛି ଏ ପୁରା କ୍ରାଇମ୍ ସିଣ୍ଡିକେଟ୍ରେ ଏବଂ ପିଙ୍କ ଟିମ୍ ନିଶ୍ଚିତ ଭାବରେ ତଥ୍ୟ ଓଗାଳିବ କିଭଳି ଭାବେ ସହଯୋଗ କରୁଥିଲା ରମେଶକୁ ଏତେ ବଡ଼ କ୍ରାଇମ୍ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧଚନ୍ଦନ ଦାସ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ତଥ୍ୟ ରଖୁଥିଲେ।